ପିସିସି ଚୌକି କଳିକୁ ନେଇ ଜାରି ରହିଛି କଂଗ୍ରେସର ମାନସ ମନ୍ଥନ। ପର୍ଯ୍ୟବେକ୍ଷକଙ୍କୁ ଭେଟିବାକୁ ଯିବା ପୂର୍ବରୁ ନରସିଂହଙ୍କ ଘରେ କଂଗ୍ରେସ ବିଧାୟକ ଦଳ ବୈଠକ। ମୟୂରଭଞ୍ଜ ଉଦଳା ନିକଟରେ ଓଲଟିଲା ଶ୍ରମିକ ବୋଝେଇ ପିକଅପ୍ ଭ୍ୟାନ୍। ମୃତ୍ୟୁ ସଂଖ୍ୟା 5କୁ ଛୁଇଁଲା, 2 ଜଣଙ୍କ ଅବସ୍ଥା ଗୁରୁତର। ମାଲକାନଗିରି ଜିଲ୍ଲା ବଡ଼ିକାଟାରେ ଆତଙ୍କ। ଅସ୍ୱାଭାବିକ ଭାବେ ମରୁଛନ୍ତି ଘୁଷୁରୀ ସହ କୁକୁର। 3 ଦିନରେ ମଲେଣି 100ରୁ ଅଧିକ। ଭୁବନେଶ୍ୱରରୁ ଘଟଣାସ୍ଥଳକୁ ଗଲା ସାଇଣ୍ଟିଫିକ୍ ଟିମ୍। ଦିନକ ପରେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ବଢ଼ିଲା ସୁରକ୍ଷା। ନକ୍ସଲ ଅଞ୍ଚଳରେ ଆଲର୍ଟ ଜାରି। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଗୋରଖପୁର ଶିଶୁ ମୃତ୍ୟୁ ଘଟଣାର ତନାଘନା। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେପଟେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଜାରି। ଏବଂ ଭାରତ ଶ୍ରୀଲଙ୍କା ତୃତୀୟ ଟେଷ୍ଟ। ପାଣ୍ଡ୍ୟାଙ୍କ ବିସ୍ଫୋରକ ଶତକ ପରେ ଟିମ୍ ଇଣ୍ଡିଆ ବୋଲରଙ୍କ କମାଲ। 487 ରନ୍ ଜବାବରେ ପାଭିଲିୟନ ଫେରିଲେ ଅଧା ଲଙ୍କା ବ୍ୟାଟ୍ସମ୍ୟାନ୍।